ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହାରିବାର ସାମ୍ନା କରିବାକୁ ପଡ଼ିଛି। ଟିମ୍ ଇଣ୍ଡିଆ 173 ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ଶ୍ରୀଲଙ୍କା ସହଜରେ 174 ରନ୍ କରି ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କ ଏହି ଭୁଲ ପାଇଁ ଟିମ୍ ଇଣ୍ଡିଆକୁ ଏସିଆ କପ୍ରୁ ବାହାର ହେବାକୁ ପଡ଼ିଲା। ମ୍ୟାଚ୍ର 19ତମ ଓଭରରେ ଅର୍ଶଦୀପ ସିଂ ପ୍ରଥମ ଚାରିଟି ବଲ୍ ସଠିକ୍ ୟର୍କର ମାରିଥିଲେ ଓ କେବଳ ଗୋଟିଏ ଗୋଟିଏ ରନ୍ ମଧ୍ୟ ଖର୍ଚ୍ଚ କରିଥିଲେ। ତେବେ ଶେଷ ଦୁଇ ବଲରେ 2 ରନ୍ ଆବଶ୍ୟକ ବେଳେ ଅର୍ଶଦୀପଙ୍କ ପଞ୍ଚମ ବଲଟି ସିଧା ୱିକେଟ କିପର ରିଷଭ ପନ୍ତଙ୍କ ହାତକୁ ଯାଇଥିଲା। ମାତ୍ର ରନ୍ ପାଇଁ ଦୌଡୁଥିବା ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ ରିଷଭ ପନ୍ତଙ୍କ ଥ୍ରୋ ୱିକେଟରେ ବାଜି ନଥିଲା, ଯାହାଫଳରେ ଶ୍ରୀଲଙ୍କା ଏହି ମ୍ୟାଚକୁ ଜିତି ଯାଇଥିଲା। ଯଦି ରିଷଭ ପନ୍ତଙ୍କ ଥ୍ରୋ ସିଧା ୱିକେଟରେ ଲାଗିଥାନ୍ତା, ତେବେ ହୁଏତ ଭାରତ ଏସିଆ କପ୍ ଫାଇନାଲରେ ପ୍ରବେଶ କରିପାରିଥାନ୍ତା। ସେପଟେ ଓପନିଂ ଯୋଡ଼ି ଲୋକେଶ ରାହୁଲ ମଧ୍ୟ ଲଗାତାର ବିଫଳ ହେଲେ। ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଏହା ବ୍ୟତୀତ ଡେଥ୍ ଓଭର ସ୍ପେଶାଲିଷ୍ଟ କୁହାଯାଉଥିବା ଭୁବନେଶ୍ୱର କୁମାର ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚରେ 19ତମ ଓଭରରେ 19 ରନ୍ ଓ ଏହି ମ୍ୟାଚରେ ପୁଣି 19ତମ ଓଭରରେ 14 ରନ୍ ଦେଇଥିଲେ, ଯାହା ଭାରତ ପାଇଁ ଏସିଆ କପ୍ ଫାଇନାଲରେ ପହଞ୍ଚିବାର ସବୁ ରାସ୍ତାକୁ ବନ୍ଦ କରିଦେଇଥିଲା। ଶେଷ ଓଭରର ଏହି ମହତ୍ୱପୂର୍ଣ୍ଣ ରନ୍ ପାଇଁ ମ୍ୟାଚ୍ ମଧ୍ୟ ଭାରତରୁ ଖସି ଯାଇଥିଲା ଓ ବିପକ୍ଷ ଟିମ୍ ସହଜରେ ଭାରତକୁ ହରାଇବାରେ ସଫଳ ମଧ୍ୟ ହୋଇଥିଲା।